ଚୁଡ଼ା ମୁଢ଼ି ପାଇଁ ଗୃହ ମୁଲତବୀ। ଚୁଡ଼ା ମୁଢ଼ି ଉପରେ ଜିଏସ୍ଟି ପ୍ରସଙ୍ଗରେ ଆଜି ବିଧାନସଭାରେ ହଟ୍ଟଗୋଳ ହେବାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖାଯାଇଛି। ଚୁଡ଼ା ମୁଢ଼ି ଉପରେ ଜିଏସ୍ଟି ଲାଗୁ କରାଯିବାକୁ ବିରୋଧ କରି କଂଗ୍ରେସ ବିଧାୟକମାନେ ଗୃହ ମଧ୍ୟଭାଗକୁ ଆସି ହଟ୍ଟଗୋଳ କରିବାରୁ ଗୃହକୁ ମୁଲତବୀ ରଖାଯାଇଥିଲା। ଶୂନ୍ୟକାଳରେ କଂଗ୍ରେସ ବିଧାୟକ ସୁର ରାଉତରାୟ ଏ ପ୍ରସଙ୍ଗ ଉଠାଇଥିଲେ। ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଯଦି କେନ୍ଦ୍ର ସରକାର ଏହା ଉପରେ ଜିଏସ୍ଟି ଲଗାଉଛନ୍ତି, ତେବେ ରାଜ୍ୟ ସରକାର ଏହାକୁ ଓଡ଼ିଶାରେ ନ ଲଗାନ୍ତୁ ବୋଲି ଦାବି କରିବା ସହ ଯଦି ଲାଗୁ କରିବେ ତେବେ ନିଜେ ତାହାକୁ ବହନ କରନ୍ତୁ ବୋଲି ଦାବି କରିଛନ୍ତି। ସେପରି କଂଗ୍ରେସ ସଦସ୍ୟ ତାରା ବାହିନୀପତି କହିଛନ୍ତି ଯେ ଗରିବଙ୍କ ପେଟରେ ଏହା ଲାତ, ଏହା ଉପରେ କମିଟି ହେଉ, ଜିଏସ୍ଟି କମିଶନ ଏବଂ ପ୍ରଧାନମନ୍ତ୍ରୀଙ୍କୁ କମିଟି ଭେଟୁ। ସେହିପରି କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା ଚୁଡ଼ା, ମୁଢ଼ି, ଖଇ, ଦହି, କ୍ଷୀର, ବଟର ଉପରେ ଜିଏସ୍ଟି ଲାଗୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। ଏହାଦ୍ୱାରା ଗରିବ ଲୋକେ କ୍ଷୀର ଦହି ଖାଇପାରିବେନି। ବିଜେଡି ବିଧାୟକ ଅମର ଶତପଥୀ ମଧ୍ୟ ଚୁଡ଼ା, ମୁଢ଼ି, ଉଖୁଡ଼ା ଏବଂ ଦହି ଭଳି ସାମଗ୍ରୀରେ ଜିଏସ୍ଟି ଲଗାଇବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି। ଏଥିରେ ରାଜ୍ୟର ସହମତି ଜିଏସ୍ଟି ପରିଷଦ ନେଇଛି କି ବୋଲି ପ୍ରଶ୍ନ କରିଥିଲେ ଅମର ଶତପଥୀ। ଉତ୍ତରରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ କହିଥିଲେ ଯେ ଜିଏସ୍ଟି ଉପରେ ରାଜ୍ୟ ସରକାର କିଛି କରିପାରିବେ ନାହିଁ। ଜିଏସ୍ଟି କେବଳ କମ୍ପାନୀଗୁଡ଼ିକ ଦ୍ୱାରା ହେଉଥିବା ପ୍ୟାକେଟ୍ ଉପରେ ଲାଗୁ ହେବ। ଗ୍ରାମାଞ୍ଚଳରେ ବିକ୍ରି ହେଉଥିବା ଖୁଚୁରା ବ୍ୟବସାୟୀ କିମ୍ବା ଗ୍ରାହକଙ୍କ ଉପରେ ଏହାର ପ୍ରଭାବ ପଡ଼ିବନି।
ଯୋଠେ ଓଡ଼ିଆ ପୁଅର ଚୁଡ଼ା, ମୁଢ଼ି, ଦହି ଉପରେ ଜିଏସ୍ଟି ଲାଗୁ କରାଯାଇଛି ପ୍ରଥମ ଥର। ଭାରତର ପ୍ରଧାନମନ୍ତ୍ରୀ ଚିଠି ଲେଖନ୍ତୁ ଏବଂ ମୁଁ ଦାବି କରିଛି ଗୃହରେ ଏକ କମିଟି କରାଯାଉ, ଜିଏସ୍ଟି କାଉନସିଲରକୁ ଦେଖା କରିବୁ, ପ୍ରାଇମ୍ ମିନିଷ୍ଟରକୁ ଦେଖା କରିବୁ। ଇଏ ହେଉଛି ମୋର ଦାବି।
ମିଲ୍କଟା ପ୍ରଡ୍ୟୁସ୍ ହେଇକରି ଇଣ୍ଡଷ୍ଟ୍ରିକୁ ଯାଇକରି ସେଇଥିରୁ ଯେଉଁଟା ଆସିଛି ତା ଉପରେ ଜିଏସ୍ଟି ଲାଗିବ। ଲୋକ କନଫ୍ୟୁଜ୍ କରୁଛନ୍ତି ଲୋକଙ୍କୁ। ଏଇ ଯେଉଁ ଆମେ ଗାଈ କ୍ଷୀର କିଣୁଛୁ ତା ଉପରେ କୌଣସି ଜିଏସ୍ଟି ଫିଏସ୍ଟି ନାହିଁ, କି ଚୁଡ଼ା ଉପରେ କି ମୁଢ଼ି ଉପରେ। ଯେଉଁଟା କମ୍ପାନୀ କିମ୍ବା ମାର୍କେଟିଂ କରିବା ପାଇଁ ବଡ଼ ମଲ୍ରେ ବିକୁଛି ତା ଉପରେ ଜିଏସ୍ଟି ଅଛି। ଆଚ୍ଛା, ଏଇଟା ଜିଏସ୍ଟି କାଉନସିଲ୍ସରେ ପାସ୍ ଯେଉଁଟା ହେଇଥିବ ସେଇଟା ତା ଉପରେ ଜିଏସ୍ଟି ଲାଗିବ।
ଏ ବିଷୟରେ ଚର୍ଚ୍ଚା, ବିଚାର ବିମର୍ଶ ହେବା କଥା। ଜିଏସ୍ଟି କାଉନସିଲର ଯେଉଁ ନିଷ୍ପତ୍ତିକୁ ଆମରି ସମସ୍ତ ରାଜ୍ୟର ଯେତେ ଜିଏସ୍ଟି କାଉନସିଲ୍ ମେମ୍ବର ଅଛନ୍ତି, ସେମାନେ ୟାକୁ ଜିଏସ୍ଟି କାଉନସିଲ୍ ମିଟିଂରେ ତର୍ଜମା କରିକି ନିଷ୍ପତ୍ତି ନେବାର ଆବଶ୍ୟକ।